ସୌରମଣ୍ଡଳ ବାହାରେ ଜୀବସତ୍ତା, ମିଳିଲା ଏଲିଏନଙ୍କ ଗ୍ରହ। ବୈଜ୍ଞାନିକଙ୍କ ଐତିହାସିକ ଆବିଷ୍କାର। ଏଲିଏନ୍ କଥା ଚର୍ଚ୍ଚା ହେଲେ ସମସ୍ତଙ୍କ ମନକୁ ପ୍ରଥମେ ଆସିଯାଏ ବଲିଉଡ ଫିଲ୍ମ କୋଇ ମିଲ୍ ଗୟା। ବୈଜ୍ଞାନିକଙ୍କ ପରି ସାଧାରଣ ଲୋକଟି ମନରେ ମଧ୍ୟ ଏଲିଏନ୍କୁ ନେଇ ଅନେକ ପ୍ରଶ୍ନ। ଏଲିଏନ୍କୁ ଦେଖିବାକୁ, ସେମାନଙ୍କ ବିଷୟରେ ଜାଣିବାକୁ ପ୍ରାୟତଃ ସମସ୍ତଙ୍କର ସ୍ୱପ୍ନ ଥାଏ। ତେବେ ଖୁବ୍ ଶୀଘ୍ର ଏ ସ୍ୱପ୍ନ ପୂରା ହେବାକୁ ଯାଉଛି। ଆସନ୍ତା କିଛି ବର୍ଷ ମଧ୍ୟରେ ଏଲିଏନ୍ ପାଖରେ ପହଞ୍ଚିପାରେ ମଣିଷ। ଏକଥା ଆମେ କହୁନୁ, ଏପରି ଦାବି ରଖି ସମସ୍ତଙ୍କୁ ଚମକାଇ ଦେଇଛନ୍ତି କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମିର ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ନିକ୍କୁ ମଧୁସୂଦନ। ସୌରମଣ୍ଡଳ ବାହାରେ ସମ୍ଭାବ୍ୟ ଜୀବନର ସବୁଠାରୁ ଶକ୍ତିଶାଳୀ ସଂକେତ ପାଇଛନ୍ତି ନିକ୍କୁ ମଧୁସୂଦନ। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ଜରିଆରେ ହୋଇଥିବା ଗବେଷଣାରେ ଆସିଛି କିଛି ଚାଞ୍ଚଲ୍ୟକର ତଥ୍ୟ। ଏହି ଏଲିଏନ୍ ଗ୍ରହର ବାୟୁମଣ୍ଡଳରେ ଏଭଳି କିଛି ଗ୍ୟାସ୍ ଚିହ୍ନଟ କରିଛନ୍ତି, ଯାହା କେବଳ ପୃଥିବୀରେ ଜୈବିକ ପ୍ରକ୍ରିୟା ଦ୍ୱାରା ହିଁ ଉତ୍ପନ୍ନ ହୋଇପାରିବ। ତେଣୁ ପୃଥିବୀ ପରି ସେହି ଗ୍ରହରେ ମଧ୍ୟ ଜୀବସତ୍ତା ଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। K218b ନାମକ ସେହି ଗ୍ରହରେ ଦୁଇଟି ଗ୍ୟାସ୍ ଡାଇମିଥାଇଲ୍ ସଲଫାଇଡ୍ ବା ଡିଏମ୍ଏସ୍ ଓ ଡାଇମିଥାଇଲ୍ ଡାଇସଲଫାଇଡ୍ ଅର୍ଥାତ୍ ଡିଏମ୍ଡିଏସ୍ ଥିବା ପ୍ରମାଣ ମିଳିଛି। ସାଧାରଣତଃ ପୃଥିବୀ ପରି ଗ୍ରହରେ ଜୀବଜଗତ ଥିବାରୁ ଏହି ଦୁଇଟି ଗ୍ୟାସ୍ ରହିଥାଏ। ସମାନ ଭାବରେ K218b ଗ୍ରହରେ ଏହି ଦୁଇଟି ଗ୍ୟାସ୍ ଥିବାରୁ ସେମାନେ ଜୀବସତ୍ତା ଥିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତାଙ୍କ ତଥ୍ୟ ମୁତାବକ K218b ଗ୍ରହଟି ପୃଥିବୀଠାରୁ 8.6 ଗୁଣ ବଡ଼। ଏହାର ବ୍ୟାସ ପୃଥିବୀଠାରୁ 2.6 ଗୁଣ ଅଧିକ। ଏହି ଗ୍ରହ ଏମିତି ଏକ ଜାଗାରେ ଘୁରୁଛି, ଯେଉଁଠି ଜଳ ମିଳିବାର ସମ୍ଭାବନା ରହିଛି। ପୃଥିବୀଠାରୁ ଏହାର ଦୂରତା 124 ଆଲୋକ ବର୍ଷ, ଅର୍ଥାତ୍ ଏହି ଆଲୋକବର୍ଷର ଦୂରତା 9.5 ଟ୍ରିଲିୟନ କିଲୋମିଟର। 1990 ମସିହା ପରଠାରୁ ସୌରଜଗତ ବାହାରେ 5800 ଗ୍ରହ ଆବିଷ୍କାର ହେଲାଣି। ପୃଥିବୀ ପରି ଏଠାରେ ମଧ୍ୟ ଡିଏମ୍ଏସ୍ ଓ ଡିଏମ୍ଡିଏସ୍ ଗ୍ୟାସ୍ର ଉପସ୍ଥିତି ଥିବାରୁ ସେଠାରେ ଜୀବସତ୍ତା ଥାଇପାରନ୍ତି ବୋଲି କୁହାଯାଉଛି। ବ୍ରହ୍ମାଣ୍ଡରେ ପୃଥିବୀକୁ ଛାଡ଼ି ଆଉ କେଉଁଠି ଜୀବନ ଅଛି କି? ବ୍ରହ୍ମାଣ୍ଡରେ ପୃଥିବୀକୁ ଛାଡ଼ି ଆଉ କେଉଁଠି ଜୀବନ ଅଛି କି? ଯଦି ଅଛି, କେଉଁଠି ଆଉ କେମିତି? ବୈଜ୍ଞାନିକଙ୍କ ପାଇଁ ଏହି କଥା ଏବେ ବି ବିରାଟ ପ୍ରଶ୍ନ ହୋଇ ଠିଆ ହୋଇଛି। ହେଲେ ସମୟ ବଦଳିବା ସହ ଉନ୍ନତି କରୁଛି ବିଜ୍ଞାନ ଓ ବୈଜ୍ଞାନିକଙ୍କ ଗବେଷଣା। ବ୍ରହ୍ମାଣ୍ଡର ଅନେକ ରହସ୍ୟ ଏବେ ଧୀରେ ଧୀରେ ଭେଦ କରୁଛି ମଣିଷ। ବ୍ରହ୍ମାଣ୍ଡର ରହସ୍ୟମୟ ଦୁନିଆରେ ବୈଜ୍ଞାନିକଙ୍କ ପାଦ ପଡ଼ିଛି। ଯେଉଁପରି ଭାବରେ ପ୍ରତିଦିନ ଏଲିଏନ୍କୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଲାଗୁଛି ଏଲିଏନ୍ଙ୍କ ନିକଟରେ ପହଞ୍ଚିବା ଆଉ ବେଶୀ ଦୂର ନୁହେଁ। Bureau report, Prameya news 7 digital.